କଣ ଖବର? ରେଡ୍ ଚାଲିଛି, ଆମେ ଆସିଛୁ, ସେଥିପାଇଁ କଣ ପୁରା ଡିଟେଲ୍ସ ଆମେ ଖବର 9ଟା ବେଳେ ପରେ। ନାଇଁ, ଗାଡ଼ିରେ ସେ ରେଡ୍ କରିଥିଲେ, ସେ ତାଙ୍କ ଡିଟେଲ୍ସ ତାଙ୍କର ସିବିଆଇ ରେଡ୍ କରିଥିଲେ, ସେ ତାଙ୍କ ଡିଟେଲ୍ସଟା ଦେବେ ହେଲା। ନାଇଁ, ସୂଚନା ଦେଇଥିଲେ, ଏଠି ତାଙ୍କର ଗୋଟେ ରେଡ୍ ଚାଲିଛି, କଣ ଏତେ ଡିଟେଲ୍ସ ଶୁଣନ୍ତୁ। ଡିଟେଲ ଆମେ ତାଙ୍କୁ ଆଜ୍ ଏ ଲୋକାଲ ଅଫିସର ଆମେ ତାଙ୍କୁ କୋଅପରେଟ୍ କରିବୁ। ତାଙ୍କର ଯାହା ରେଡ୍ ହେଇଛି, ଯାହା ପ୍ରୋସିଜର ହେଇଛି, ସେ ଫଲୋ କରିଛନ୍ତି, ସେ ଆପଣଙ୍କୁ ଡିଟେଲ୍ସଟା ଦେବେ।
Sir, this is also our duty to know what is going on. Sir, this is our duty to know what is going on.
After the complete procedure is completed, authorized person will tell.
Sir, सिर्फ प्रोसीजर क्या है, मतलब सिर्फ चेकिंग क्या हुआ इतना बता दीजिए।
सर देखिए, अभी हम आपको देखिए, आप मैं authorized person sir.
गाड़ी में से कितना पैसा नहीं, ठीक है, गाड़ी में से कितना पैसा लेके आप मतलब निकला, गाड़ी में से कितना पैसा निकला?
सर देखिए आप
सर, आपकी टीम जो रेड कर रही थी, किसकी गाड़ी थी, कितने रुपए थे उसके अंदर?
ଯାଉଥିଲା କ'ଣ ପ୍ରକୃତରେ ହେଇଛି, ରେଡ୍ କେମିତି ହେଇଛି, କିନ୍ତୁ ସେ ଉତ୍ତର ରଖୁନଥିଲେ। ତାଙ୍କୁ ଆଉ ଜଣେ ଅଧିକାରୀ ଘଉଡ଼େଇକି ସେଠୁ ନେଇଯାଇଛନ୍ତି। ସୌଭାଗ୍ୟ, ଆମେ ଚିତ୍ର ଦେଖୁଛେ, ଘଟଣାସ୍ଥଳରୁ ପ୍ରତିକ୍ରିୟା ସଂଗ୍ରହ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛେ। ଆଉ ଯୋଉ ନାଁ ମଧ୍ୟ ସାମ୍ନାକୁ ଆସୁଛି, ଆଦିତ୍ୟ ଦେବ ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍, ତାକୁ ନେଇକି ଆଉ ଗୋଟେ ନାଁ ମଧ୍ୟ ସାମ୍ନାକୁ ଆସିଲାଣି ଆ ଭିତରେ। ସୌଭାଗ୍ୟ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ସିବିଆଇ ଟିମ୍ ଏବେ ସିଧାସଳଖ ତାଙ୍କୁ ଉଠାଇ ନେଇଛି, ତ ସେଥିପାଇଁ କି ତାଙ୍କ ପ୍ରୋସିଜର ଏବେ ଚାଲିଛି, ସେଥିପାଇଁ କି ସେମାନେ କୌଣସି ତଥ୍ୟ ଦେବା ପାଇଁ କି ମନା କରୁଛନ୍ତି। କିନ୍ତୁ ବଡ କଥା ହଉଛି ଯେ ଏ ଯୋଉ ବ୍ୟକ୍ତି ଜଣକ ରହିଛନ୍ତି, ଯିଏ ଗାଡି ଆଗରେ ବସିଥିଲେ, ସେ ହେଉଛନ୍ତି ଗାଡିର ମାଲିକ। ଏକଥା ସିବିଆଇ ସୂତ୍ରରୁ ବର୍ତ୍ତମାନ ସୁଦ୍ଧା ମତେ ସ୍ପଷ୍ଟ କରାଯାଇଛି ଏବଂ କୁହାଯାଉଛି ଯୋଉ ବାବୁ ଜଣକ ଗାଡି ଆଗରେ ବସିଛନ୍ତି ସେ ହେଉଛନ୍ତି ମାଲିକ। କିନ୍ତୁ ଏ ଜଣେ ବଡ କଣ୍ଟ୍ରାକ୍ଟର ବୋଲି କୁହାଯାଉଛି ଏବଂ ଏ ଯୋଉ କଣ୍ଟ୍ରାକ୍ଟର ରହିଛନ୍ତି ଇଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କିଛି କାମ ମଧ୍ୟ କରୁଥାଇ ପାରନ୍ତି। ଏବଂ ଉକ୍ତ ବ୍ୟକ୍ତି ଜଣକ ଯିଏ ରହିଛନ୍ତି ତାଙ୍କର ଯୋଉ ମେବ୍ୟାକ୍ ଗାଡି ରହିଛି, ଏହା ସହିତ ଅନେକ ବଡ ବଡ ଗାଡି ମଧ୍ୟ ତାଙ୍କ ପାଖରେ ଦେଖିବାକୁ ମିଳେ। ବିଭିନ୍ନ କରିକି ଲାମ୍ବରଗିନି ଠୁ ଆରମ୍ଭ କରିକି ବଡ ବଡ ଗାଡି ଚଢନ୍ତି ଏ ବାବୁ ଜଣକ। କିନ୍ତୁ ୟାକୁ ବର୍ତ୍ତମାନ ପୁଲିସ ବା ସିବିଆଇ ଏବେ ଉଠାଇକି ନେଇକି ପଚରା ଉଚରା କଲା ପରେ ହିଁ ସବୁ ସତ ଉଗାଳିବ, କାରଣ ପୁଲିସର ପଚାରିବାର ତରିକା ଟିକେ ଭିନ୍ନ, ସିବିଆଇ ର ପଚାରିବାର ତରିକା ଟିକେ ଭିନ୍ନ। ନିଶ୍ଚିତ ଭାବରେ ସିବିଆଇ ତାଙ୍କଠାରୁ ସବୁ ତଥ୍ୟ, ତଥ୍ୟଭିତ୍ତିକ ପ୍ରମାଣ ଉଗାଳି ପାରିବ ଏବଂ ୟାଙ୍କ ପାଖରେ ପ୍ରକୃତରେ ଏଇ ଯୋଉ ଟଙ୍କା ଆସିଲା, ଏ ଟଙ୍କା କାହା ପାଖକୁ ନଉଥିଲେ, କେଉଁ ପରିସ୍ଥିତିରେ ନଉଥିଲେ ଏବଂ କେଉଁ ବାବଦକୁ ନଉଥିଲେ, କାହିଁକି ଏ ଟଙ୍କା କାରବାର ହଉଥିଲା। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯିଏ ଅଫିସର ରହିଛନ୍ତି, ବର୍ତ୍ତମାନ ସୁଦ୍ଧା ତାଜା ଅପଡେଟ ମିଳୁଛି ଯେ ଏଟା ଗୋଟେ ବଡ କମ୍ପାନୀ ଯୋଉ ରହିଛି, ବ୍ରିଜ ଆଣ୍ଡ ରୁଫ କମ୍ପାନୀ ଗୋଟେ ରହିଛି, ବ୍ରିଜ ଆଣ୍ଡ ରୁଫ କମ୍ପାନୀ ସହିତ ଗୋଟେ ଡିଲ୍ ହଉଥିଲା। ତ ଏ ଯୋଉ ବ୍ରିଜ ଆଣ୍ଡ ରୁଫ କମ୍ପାନୀର କିଏ ଥିଲେ ସେ ବ୍ୟକ୍ତି ଜଣକ, ଯିଏକି ଜଣେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ବୋଲି କୁହାଯାଉଛି, ସେ ଟଙ୍କା କାରବାର ଏଥିପାଇଁ କରୁଥିଲେ କି ଗୋଟେ ବଡ କାମ ପାଇଁ ଗୋଟେ ବଡ ମସୁଦା ତିଆରି କରାଯାଉଥିଲା କି ଗୋଟେ ବଡ କାମର କୌଣସି ନିମ୍ନମାନର କାମ ହୁଏତ କରାଯାଇଥିଲା, ଯୋଉଥିପାଇଁ କି ଗୋଟେ ଲକ୍ଷ ଲକ୍ଷ ଟଙ୍କାର ଡିଲ୍ ହଉଥିଲା କି, ଏ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସୁଦ୍ଧା ଉଠିବା ସ୍ୱାଭାବିକ କଥା। ଡିଲ୍ ହଉଥିଲା, ଏ ଡିଲ୍ ପଛର ଅସଲ କାରଣ କଣ, କାହିଁକି ଟଙ୍କା ଡିଲ୍ ହଉଥିଲା, କାହିଁକି ଟଙ୍କା ନେଇକି ଏ କଣ୍ଟ୍ରାକ୍ଟର ଜଣକ ପହଞ୍ଚିଥିଲେ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟିଙ୍କ ସହିତ ଏ ଲୋକଙ୍କର ସମ୍ପର୍କ କଣ? ଜଣେ କାମ କରୁଥିବା କଣ୍ଟ୍ରାକ୍ଟର ସହିତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟିର ସମ୍ପର୍କ ସେତେବେଳେ ନିବିଡ ହବ ଯେତେବେଳେ କୌଣସି ପିସି କାରବାର ହବ। ସେ କେଉଁ ବାବଦକୁ ପିସି କାରବାର ହଉଥିଲା, କେଉଁ କାମଟି ଉକ୍ତ କଣ୍ଟ୍ରାକ୍ଟର କରୁଥିଲେ, ତାଙ୍କର ପୁରା ହିଷ୍ଟ୍ରି ଏବେ ଆଣିବା ଦରକାର, ସାମ୍ନାକୁ ଆଣିବା ଦରକାର ଏବଂ ସେ କାମର ମାନ କେତେ ଉନ୍ନତ ରହିଛି ତାକୁ ମଧ୍ୟ ଯାଞ୍ଚ କରିବା ଦରକାର। ଏବେ ଯେହେତୁ ସିବିଆଇ ହାତରେ ଧରା ପଡି ସାରିଛନ୍ତି, ସିବିଆଇ ଏବେ ତାଙ୍କୁ ନିଜ କଷ୍ଟଡିକୁ ନେଇଛି, ତେବେ ଏଠି କିଏ ଦୋଷୀ କିଏ ନିର୍ଦ୍ଦୋଷ ତାହା ତ ପଛରେ ସ୍ପଷ୍ଟ ହବ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଯୋଉ ଟଙ୍କା କାରବାର ହଉଥିଲା, କୁହାଯାଉଛି 10 ଲକ୍ଷର ଡିଲ୍ ଥିଲା। ସିବିଆଇ ପକ୍ଷରୁ ଯେହେତୁ ସ୍ପଷ୍ଟ କରାଯାଇ ପାରୁନି, ଏବେ ତଦନ୍ତ ଜାରି ରହିଛି, ଗଣମାଧ୍ୟମକୁ ଦୂରରେ ରଖାଯାଉଛି, କୌଣସି ପ୍ରକାର ପ୍ରତିକ୍ରିୟା ଗଣମାଧ୍ୟମକୁ ଦିଆଯାଉନି, ଠିକ ଅଛି। କିନ୍ତୁ ଏ ବ୍ୟକ୍ତି ଜଣଙ୍କ ଟଙ୍କା ଦେବା ପଛର ଉଦ୍ଦେଶ୍ୟ କଣ ଏବଂ କାହିଁକି ସେ ଟଙ୍କା ଭର୍ତ୍ତି ବ୍ୟାଗକୁ ବାରମ୍ବାର ଯାଞ୍ଚ କରିବା ସହିତ ତାଙ୍କ ଗାଡି ସାରା ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯାଉଛି, ଏ ଟଙ୍କା ଡିଲ୍ ପଛର କାରଣ କଣ? ଏ ଯୋଉ କଣ୍ଟ୍ରାକ୍ଟରଙ୍କୁ ଜାଣି ଶୁଣିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ମାନେ କାମ ଦଉଥିଲେ କି, କେତେଟା କାମ ଇଏ କରିଛନ୍ତି, ତାଙ୍କ କଣ୍ଟ୍ରାକ୍ଟର ଲାଇସେନ୍ସକୁ ନେଇକି ଏବେ ଇନଭେଷ୍ଟିଗେସନ କରିବାର ଆବଶ୍ୟକତା ରହିଛି। ଏ ଯୋଉ ଟଙ୍କା କାରବାର ହଉଥିଲା, ଏ କେତୋଟି କାମ କରିଛନ୍ତି ଏବଂ କେବେ କେବେ ଟଙ୍କା ଦେଇଛନ୍ତି, ଏ ଯୋଉ ଟଙ୍କା କାରବାର ହଉଥିଲା, ଏହା ପଛର ଅସଲ ଉଦ୍ଦେଶ୍ୟ ଜାଣିବା ପାଇଁ ବର୍ତ୍ତମାନ ସିବିଆଇ ତଦନ୍ତ କରିବାର ଆବଶ୍ୟକତା ରହିଛି। ଏବଂ ୟାର ଭିତରେ ଯେଉଁ ସବୁ କାମ କରିଥିଲେ ସେ କାମର ମାନ କଣ, ସେ କାମ ବର୍ତ୍ତମାନ ସୁଦ୍ଧା ଠିକ ସେ ଚାଲିଛି ନା ନାହିଁ। ଏବଂ ଏଇ ଯୋଉ ବ୍ରିଜ ଆଣ୍ଡ ରୁଫ କମ୍ପାନୀ କଥା ବର୍ତ୍ତମାନ ସୁଦ୍ଧା ସୂତ୍ରରୁ ଖବର ମିଳୁଛି, ଏ କମ୍ପାନୀ ସହିତ ତାଙ୍କର କି ପ୍ରକାରର ସମ୍ପର୍କ ଥିଲା ସେ ବିଷୟରେ ଆଲୋଚନା କରାଯିବ। ତେବେ ଯୋଉ ବ୍ୟକ୍ତି ଜଣକ ଥିଲେ, ଏ ବ୍ୟକ୍ତି ଜଣଙ୍କର ଅସଲ ପରିଚୟ କଣ ଏବଂ କାହିଁକି ସେଇ ସମୟରେ ସିବିଆଇ ୟାଙ୍କୁ ଧରିଲା। ଯାହା କୁହାଯାଉଛି, ଗୋଟେ ଘଣ୍ଟା ତଳୁ ସିସିଡି ପାଖରୁ ତାଙ୍କୁ ଫଲୋ କରାଯାଉଥିଲା। ସିବିଆଇ ଅଫିସର ମାନେ ଏକ ଅଟୋ ରିକ୍ସାରେ ତାଙ୍କ ପଛରେ ପଛରେ ଫଲୋ କରୁଥିଲେ ଏବଂ ଯେଉଁ ସମୟରେ ସେ ଆସିକି ପହଞ୍ଚିଛନ୍ତି, ତାଙ୍କର ପର୍ସଠୁ ଆରମ୍ଭ କରି ମୋବାଇଲ ପର୍ଯ୍ୟନ୍ତ ସବୁ କିଛି ଛଡାଇ ନେଇଛନ୍ତି ସିବିଆଇ ଅଧିକାରୀ। କିଛି ଶୁଣିବାକୁ ନାରାଜ ସିବିଆଇ ଅଧିକାରୀ, କାହିଁକି ନା 3 ମାସ ହେଲାଣି ତାଙ୍କ ପଛରେ ସେ ପଡିଥିଲେ। ଗୋଟି ଗୋଟି ତନ୍ନ ତନ୍ନ କରି ତାଙ୍କୁ ଏବେ ଯାଞ୍ଚ କରାଯାଉଛି, ତଦନ୍ତ ପରିସରଭୁକ୍ତ କରାଯାଉଛି। ତଥ୍ୟ, ତଥ୍ୟଭିତ୍ତିକ ପ୍ରମାଣ ନିଶ୍ଚିତ ଭାବରେ ସିବିଆଇ ତାଙ୍କଠାରୁ ଆଦାୟ କରିବ ଏବଂ ଏ ପୁରା ଡିଲ୍ ପଛର କଣ କାରଣ ଥିଲା ତାହା ଖୋଜି ବାହାର କରିବ, ଅଭିଳାଷ।
କିନ୍ତୁ ଏଇ ଯୋଉ ଆଦିତ୍ୟ ଦେବ ଇନଫ୍ରାଟେକ୍ର କଥା କହୁଥିଲେ ସୌଭାଗ୍ୟ, ସିଏ ପୁରା ଏକଦମ ସ୍ପଷ୍ଟ, ଆଦିତ୍ୟ ଦେବ ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍।
ଦେଖନ୍ତୁ, ଆପଣ ଯୋଉ ସ୍କ୍ରିନଶଟଟି ଦେଖିବେ, ସେଥିରେ ଯେହେତୁ ଗୋଟେ କୁହାଯାଉଛି ଯେ ଯୋଉ ପ୍ରାଇଭେସି ରହୁଛି ଏବଂ ସେଥିରେ ଆପଣ ଦେଖିବେ ଯେ ସେଇ ଆଦିତ୍ୟ ଗ୍ରୁପର ବୋଲି ବର୍ତ୍ତମାନ ସୁଦ୍ଧା ଗୋଟେ ଯୋଉ ଖବର ବର୍ତ୍ତମାନ ସୁଦ୍ଧା ମିଳୁଛି, ଯାହାକି ଗୋଟେ ସୂତ୍ରରୁ ଖବର ମିଳୁଛି ଯେ ଆଦିତ୍ୟ ଦେବ ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡର ଏ କମ୍ପାନୀ ବୋଲି କୁହାଯାଉଛି। ଏଇ ଗାଡିଟିର ଯୋଉ ବର୍ତ୍ତମାନ ଯୋଉ ସୋର୍ସରୁ ଯୋଉ ଜିନିଷଟି ମିଳୁଛି ଯେ ଏଇ ଗାଡିଟିର ମାଲିକ ଏଇ ନମ୍ବର ହିଁ ରେଜିଷ୍ଟ୍ରେସନ ହେଇଛି ବୋଲି କୁହାଯାଉଛି ବର୍ତ୍ତମାନ ସୁଦ୍ଧା। ତେବେ ଏଇ ଯୋଉ କମ୍ପାନୀ ରହିଛି, ଏ କମ୍ପାନୀର କାମ କଣ ଥିଲା, ଇଏ କେବେଠୁ ତାଙ୍କ ସହିତ ଡିଲରେ ଥିଲେ ଏବଂ ଏଇ ଯୋଉ ଆଦିତ୍ୟ କମ୍ପାନୀ କଥା କୁହାଯାଉଛି, ଆଦିତ୍ୟ କମ୍ପାନୀର ଇଏ କଣ ଥିଲେ ତାହା ସ୍ପଷ୍ଟ ହେଇପାରିନି। କିନ୍ତୁ ଯେଉଁ ସୂତ୍ରରୁ ବର୍ତ୍ତମାନ ସୁଦ୍ଧା ଖବର ମିଳୁଛି ଯେ ଏଇ ଗାଡିଟି ରେଜିଷ୍ଟ୍ରେସନ ଉକ୍ତ କମ୍ପାନୀ ସହିତ ହେଇଛି, ତାଙ୍କ ସହିତ କି ପ୍ରକାର ସମ୍ପର୍କ ରହିଛି, କଣ ରହିଛି, ସେ ନେଇକି ଖୋଲତାଡ଼ କରାଯାଉଛି। ଆଉ ଏବେ ବି ଯୋଉ ଯୋଉ ତଥ୍ୟ ସବୁ ସାମ୍ନାକୁ ଆସୁଛି, ସବୁ ତଥ୍ୟ ରଖିବା ସମ୍ଭବପର ନୁହେଁ ଯେପର୍ଯ୍ୟନ୍ତ ସିବିଆଇ ସ୍ପଷ୍ଟ କରିପାରିନି। ସିବିଆଇ ସ୍ପଷ୍ଟ କରିବା ପରେ ହିଁ ପୁରା ଜିନିଷ ସାମ୍ନାକୁ ଆସିବ। ଏବେ କେବଳ କିଛି ସମୟର ଅପେକ୍ଷା କରିବାକୁ ପଡିବ।
ଠିକ ଅଛି ସୌଭାଗ୍ୟ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ବିସ୍ତୃତ ଆଲୋଚନା କରୁଥିଲେ ସୌଭାଗ୍ୟ। ବର୍ତ୍ତମାନ ତ ଏ ଖବର ପ୍ରାଇମେରୀ ଷ୍ଟେଜରେ ଅଛି, କିନ୍ତୁ ଆଗାମୀ ସମୟରେ ଏ ଖବରକୁ ନେଇକି ଅଧିକ ଖବର ସାମ୍ନାକୁ ଆସିପାରେ, ଖବର ପଛର ଖବର ବି ସାମ୍ନାକୁ ଆସିପାରେ।